ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଜଗନ୍ନାଥ, ଆପଣ ଦେଖୁଛନ୍ତି ଓଡ଼ିଆ ଜଗା ଟିଭି। ଆଜି ଜାନୁଆରୀ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ସରକାରଙ୍କର ବଡ଼ ଘୋଷଣା ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଡେଟ୍ ଜାଣିପାରିବେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଏୟାରଲାଇନ୍ସ ଉପରେ ଆମେରିକାର କଟକଣା, 44ଟି ବିମାନ ଉଡ଼ାଣକୁ ବାତିଲ କରିବା ପାଇଁ ଘୋଷଣା। ଚୀନ ଏୟାରଲାଇନ୍ସ ଉପରେ ଆମେରିକା ପ୍ରଶାସନ ତରଫରୁ କଟକଣା। ଆମେରିକାକୁ ଚୀନକୁ ଉଡ଼ାଣ ଭରିବାକୁ ଥିବା 44ଟି ବିମାନ ଉଡ଼ାଣକୁ ବାତିଲ କରିବା ପାଇଁ ଘୋଷଣା କରିଛି ଆମେରିକା। 30 ଜାନୁଆରୀରୁ ଏହି ନିୟମ ଲାଗୁ କରାଯିବ। 2 ବର୍ଷ ତଳେ ଚୀନ ମଧ୍ୟ ସମାନ ନୀତି ଆମେରିକା ପାଇଁ ଆପଣାଇଥିଲା। କିଛି ଯାତ୍ରୀ ପଜିଟିଭ ଜଣାପଡ଼ିଥିବା ବେଳେ କରୋନାକୁ କାରଣ ଦେଖାଇ ଚୀନ ତରଫରୁ ଆମେରିକା ଯିବାକୁ ଥିବା ବିମାନକୁ ବାତିଲ କରାଯାଇଥିଲା। ତେବେ ବେଜିଂ ପ୍ରଶାସନ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ଆମେରିକା ବିମାନକୁ ନିର୍ଦ୍ଦେଶ କରାଯାଇଥିଲା। ଆମେରିକାର ଏହି ଆପତ୍ତିକୁ ଅନୁଚିତ ବୋଲି କହିଛନ୍ତି ଚୀନ ଦୂତାବାସ। ୱାଶିଂଟନରେ ଥିବା ଚୀନ ଦୂତାବାସ ପ୍ରବକ୍ତା ଲିଉ ଫିଙ୍ଗୁ ଆମେରିକାର ପ୍ରଶାସନକୁ ଅନୁରୋଧ କରିଛନ୍ତି। ଚୀନ ଏୟାରଲାଇନ୍ସ ପାସେଞ୍ଜର ଫ୍ଲାଇଟକୁ ବାତିଲ ନ କରିବାକୁ ଅନୁରୋଧ କରିଛନ୍ତି ଲିଉ ଫିଙ୍ଗୁ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। କରୋନା ସଂକ୍ରମଣକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଆକ୍ରାନ୍ତ 7 ଦିନ ହୋମ୍ ଆଇସୋଲେସନରେ ରହିପାରିବେ। ଏହି 7 ଦିନ ମଧ୍ୟରେ ଲଗାତାର 3 ଦିନ ଜ୍ୱର ନ ଆସିଲେ ଆଇସୋଲେସନ ସରିବ। ପୂର୍ବରୁ SARS CoV ଭୂତାଣୁର ଇନକ୍ୟୁବେସନ ପିରିୟଡ଼ 10 ଦିନ ରହୁଥିଲା, ଅର୍ଥାତ୍ ଜଣେ ସଂକ୍ରମିତ 10 ଦିନ ପର୍ଯ୍ୟନ୍ତ ଅନ୍ୟକୁ ସଂକ୍ରମିତ କରିପାରୁଥିଲେ। ସମୟକ୍ରମେ ଭୂତାଣୁର ଇନକ୍ୟୁବେସନ ପିରିୟଡ଼ କମି 5ରୁ 6 ଦିନ ରହୁଛି। କରୋନା ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ। High budget film RRR release ତାରିଖକୁ ନେଇ ବଡ଼ ଘୋଷଣା କଲେ ମେକର୍ସ। ଫିଲ୍ମ RRR release ତାରିଖକୁ ନେଇ ମେକର୍ସ ଏବେ ଦୁଇଟି ତାରିଖ ଘୋଷଣା କରିଛନ୍ତି। ଗତକାଲି RRR makers ପକ୍ଷରୁ ଫିଲ୍ମ ରିଲିଜ୍ ତାରିଖ ଘୋଷଣା ନେଇ ବିବୃତ୍ତି ଜାରି କରାଯାଇଛି। କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି high budget film RRR release ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ବର୍ଷ ଜାନୁଆରୀ 7ରେ ଫିଲ୍ମ ରିଲିଜ୍ ହେବାକୁ ଥିଲା। ଏନେଇ ପ୍ରମୋସନ ବି ସରିଥିଲା। ଏବେ ଏକାଧିକ ରାଜ୍ୟରେ ସିନେମା ହଲରେ କଟକଣା ଲାଗିଥିବାରୁ ମେକର୍ସ ରିଲିଜ୍ ତାରିଖ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଫିଲ୍ମ RRR release ତାରିଖକୁ ନେଇ ମେକର୍ସ ଏବେ ଦୁଇଟି ତାରିଖ ଘୋଷଣା କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 18 କିମ୍ବା ଏପ୍ରିଲ 28 ଫିଲ୍ମ ରିଲିଜ୍ ହୋଇପାରେ। ଗତକାଲି RRR makers ପକ୍ଷରୁ ଫିଲ୍ମ ରିଲିଜ୍ ତାରିଖ ଘୋଷଣା ନେଇ ବିବୃତ୍ତି ଜାରି କରାଯାଇଛି। RRR movie ପକ୍ଷରୁ ଟ୍ୱିଟ୍ କରାଯାଇ କୁହାଯାଇଛି, ଯଦି ଦେଶରେ କରୋନା ସ୍ଥିତିରେ ସୁଧାର ଆସେ ଓ ପୁଣିଥରେ ହଲ୍ ପୂର୍ଣ୍ଣ କ୍ଷମତା ସହ ଚାଲେ, ତାହେଲେ ମେକର୍ସ ମାର୍ଚ୍ଚ 18ରେ ଫିଲ୍ମ ରିଲିଜ୍ କରିବେ। ଯଦି ଏପରି ନ ହୁଏ, ତାହେଲେ ଏପ୍ରିଲ 28ରେ ଫିଲ୍ମ RRR release ହେବ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଥମୁନି ପୁଷ୍ପା କ୍ରେଜ୍, ଅଲ୍ଲୁଙ୍କ ଅନ୍ଦାଜରେ ନାଚିଲେ ୱାର୍ଣ୍ଣର। ବିସ୍ଫୋରକ ବ୍ୟାଟିଂ ପାଇଁ ପରିଚିତ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣରଙ୍କୁ ଏବେ ପୁଷ୍ପା ଜୋର ଘାରିଛି। ୱାର୍ଣ୍ଣର ଅଲ୍ଲୁ ଅର୍ଜୁନଙ୍କ ଭଳି ଅଭିନୟ କରି ଅନେକ ଭିଡିଓ ନିଜ ଇନଷ୍ଟାଗ୍ରାମ ପେଜରେ ସେୟାର କରୁଥିବାର ଦେଖିବାକୁ ମିଳିଛି। ଏହି ପୋଷ୍ଟ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ମଧ୍ୟ ଜିତିଛି। ଯୁଆଡ଼େ ଦେଖ ଏବେ ପୁଷ୍ପା ଫିଭର। ପୁଷ୍ପା ଫିଲ୍ମର ଅଲ୍ଲୁ ଅର୍ଜୁନ ଷ୍ଟାଇଲକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହି ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କର ଡ୍ୟାନ୍ସ ଓ ଅଭିନୟକୁ ସମସ୍ତେ ବେଶ୍ ପସନ୍ଦ କରିଛନ୍ତି। ଫିଲ୍ମରେ ଶ୍ରୀଭଲ୍ଲୀ ଗୀତରେ ଅଲ୍ଲୁ ଅର୍ଜୁନଙ୍କ ଡ୍ୟାନ୍ସ ଷ୍ଟାଇଲକୁ ସମସ୍ତେ ନକଲ କରି ସୋସିଆଲ ମିଡିଆରେ ନିଜ ନିଜର ଭିଡିଓ ସେୟାର କରୁଥିବାର ଦେଖିବାକୁ ମିଳିଛି। ଏଥିରୁ ବାଦ ପଡ଼ିନାହାନ୍ତି ଅଷ୍ଟ୍ରେଲିଆ କ୍ରିକେଟର ତାରକା ଡେଭିଡ୍ ୱାର୍ଣ୍ଣର।
ୱାର୍ଣ୍ଣର ମଧ୍ୟ ପୁଷ୍ପା ଫିଲ୍ମର ସେହି ଗୀତରେ ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲକୁ କପି କରି ନିଜର ଏକ ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ସାବଧାନ, ଆସୁଛି ବର୍ଷା, 2 ଦିନ ଭିଜାଇବ। ପୁଣି ଫେରିଲା ବର୍ଷା। ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଆଜି ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଆଦି ଜିଲ୍ଲାରେ ସ୍ଥାନେ ସ୍ଥାନେ ଘନ କୁହୁଡ଼ି ଦେଖାଯାଇଥିଲା। ଏନେଇ ସମ୍ଭାବନା। ସେପଟେ ପଶ୍ଚିମ ଝଡ଼ ସହ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗର ଉତ୍ତର ଗାଙ୍ଗେୟ ଅଞ୍ଚଳ ଦେଇ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର ପୁଣି ବର୍ଷା ସମ୍ଭାବନା ରହିଛି। ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 23 ତାରିଖରେ ବର୍ଷାର ପରିମାଣ ଅଧିକ ବଢ଼ିବାର ସମ୍ଭାବନା ରହିଛି। 23 ତାରିଖ ପାଇଁ 8 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଟିକାକରଣ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଦେଶରେ ଟିକାକରଣ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଛି। କରୋନା ଆକ୍ରାନ୍ତ ସୁସ୍ଥ ହେବାର 3 ମାସ ପରେ ସେମାନଙ୍କୁ ଟିକା ଦିଆଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ଫ୍ରିକ୍ସନ ଡୋଜ୍ ପାଇଁ ବି ମଧ୍ୟ ସମାନ ନିୟମ ଲାଗୁ ହେବ। ଅର୍ଥାତ୍ କରୋନା ଆକ୍ରାନ୍ତ ସୁସ୍ଥ ହେବାର 3 ମାସ ପରେ ସମ୍ପୃକ୍ତ ବ୍ୟକ୍ତି ଫ୍ରିକ୍ସନ ଡୋଜ୍ ନେଇପାରିବେ। କରୋନା ମୁକାବିଲା ପାଇଁ ସାରା ଦେଶରେ ଟିକାକରଣ ଚାଲିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। କରୋନା ନ ଯାଉଣୁ ଏବେ ପୁଣି ଆସିଲା ମଙ୍କି ଫିଭର। ସମଗ୍ର ଦେଶରେ କରୋନାର ତୃତୀୟ ଲହର ମଧ୍ୟରେ କର୍ଣ୍ଣାଟକର ଶିବମୋଗାରେ ପୁଣି ଏକ ନୂଆ ରୋଗ ଚିହ୍ନଟ ହୋଇଛି। କର୍ଣ୍ଣାଟକର ଶିବମୋଗରା ତୀର୍ଥହାଲିରୁ କୁଆଡ଼େ ଗାଁର ଜଣେ 57 ବର୍ଷ ବୟସ୍କା ମହିଳା କିଆସାନୁର ଫରେଷ୍ଟ ଡିଜିଜ୍ରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସମଗ୍ର ଦେଶରେ କରୋନାର ତୃତୀୟ ଲହର ମଧ୍ୟରେ କର୍ଣ୍ଣାଟକର ଶିବମୋଗାରେ ପୁଣି ଏକ ନୂଆ ରୋଗ ଚିହ୍ନଟ ହୋଇଛି। କର୍ଣ୍ଣାଟକର ଶିବମୋଗରା ତୀର୍ଥହାଲିରୁ କୁଆଡ଼େ ଗାଁର ଜଣେ 57 ବର୍ଷ ବୟସ୍କା ମହିଳା କିଆସାନୁରେ ଫରେଷ୍ଟ ଡିଜିଜ୍ରେ ଆକ୍ରାନ୍ତ ହୋଇଛନ୍ତି। 2019 ପରେ ଦେଶରେ ପ୍ରଥମ ଥର ପାଇଁ କିଆସାନୁର ଫରେଷ୍ଟ ଡିଜିଜ୍ ମାମଲା ସାମ୍ନାକୁ ଆସିଛି। ପ୍ରଥମେ ମହିଳା ଜଣକ କିଛି ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ପରେ ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବାରୁ ସେ କେଏଫଡିରେ ପୀଡ଼ିତ ଥିବା ଜଣାପଡ଼ିଛି। ଏହାକୁ ମଙ୍କି ଫିଭର ମଧ୍ୟ କୁହାଯାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।